ନମସ୍କାର ସାଙ୍ଗମାନେ, ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ଜମାଦାର ରେସିପିଟେ, କଖାରୁ ଫୁଲ ଭଜା, ଯେଉଁଟାକି ପଖାଳ ସହିତ ଖାଇବା ପାଇଁ ବହୁତ ଭଲ ଲାଗେ। ତେଣୁ ଚାଲନ୍ତୁ ଆଜି ଆମର ଷ୍ଟାର୍ଟ କରିବା କଖାରୁ ଫୁଲ ରେସିପିଟା କେମିତି କ'ଣ କରିବା। ତା ପ୍ରିପାରେସନ୍ଟି ମୁଁ କରିଦେଇଛି। ଏଠି ମୁଁ ଚାଉଳକୁ ବତୁରେଇକି, ଅରୁଆ ଚାଉଳଟା ବତୁରେଇଛି। ଅରୁଆ ଚାଉଳଟାକୁ ଘଣ୍ଟେ ହେଲା ବତୁରେଇକି ରଖିଛି। ତା ସହିତ ମୁଁ ଏଠି ରସୁଣ ଚୋପା ଛଡ଼େଇକି ରସୁଣ ନେଇଯାଇଛି, 1 ଇଞ୍ଚ ଅଦା ନେଇଯାଇଛି, ଧୋଇକି ଚୋପା ଛଡ଼େଇ ଦେଇଛି। ଏଠି କିଛି ହଳଦୀ ଆଉ କିଛି ଲୁଣ ଆଉ ଏଠି ଜିରା ନେଇଛି। ଆପଣ ଏଠି ଲଙ୍କା, ମୁଁ କଞ୍ଚା ଲଙ୍କା ନେଇଛି, ଆପଣ ଚାହିଁଲେ ଏଠି ଶୁଖିଲା ଲଙ୍କା ବି ନେଇପାରିବେ। ଏଠି ମୁଁ କଞ୍ଚା ଲଙ୍କା ନେଇଛି, ଆପଣଙ୍କ ରାଗ ଅନୁସାରେ ଆପଣ ନେବେ, କେତିକି ରାଗ ଖାଇବେ। ତାପରେ ମୁଁ ଏଠି 1 ଚାମଚ ନେଇଯାଇଛି ବେସନ, ଆଉ ଏଠି ମୁଁ କିଛି ଗରମ ମସଲା ନେଇଯାଇଛି। ଆଉ ଏଠି ମୁଁ ଏଇ ଚାଉଳକୁ ଧୋଇକିରି ଏଠି ଏଇନା ଗ୍ରାଇଣ୍ଡିଙ୍ଗ କରିବି। ଆଉ ଏଇ ଫୁଲକୁ ବର୍ତ୍ତମାନ ମାନେ ମୁଁ କ'ଣ କରିଛି, ୟାର ପଛପଟ ଛଡ଼େଇ ଦେଇଛି ଆଉ ଆକୁ ଭଲସେ ଧୋଇକି ରଖିଦେଇଛି। ଏଠି ପୁରା ଭଲସେ ଧୁଆଧୁଇ କରିଦେଇଛି କି ରଖିଛି। ଚାଉଳଟାକୁ ଆମେ ଏଇନା ବାଟିଦେବା। ବାଟି ସାରିଲା ପରେ ତାପରେ ଗୋଟେ ମିକ୍ସ ବ୍ୟାଟର୍ ବନେଇବା, ସେଟା ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏଠି ମୁଁ ଚାଉଳଟା ଧୋଇକି ନେଇଯାଇଛି। ଏଥିରେ ମୁଁ ଲଙ୍କା ପକାଇଦେବି ଆଉ ଯେଉଁ ରସୁଣ ଛଡ଼େଇକି ରଖିଥିଲି ରସୁଣ ପକାଇଦେବି। ଆଉ ଏଠି ଅଦା ଆଉ ଜିରା, ଏଠି ଲୁଣ ହଳଦୀ ଯାହା ଅଛି ତାକୁ ବି ପକାଇଦେବି। ପକାଇଦେବି ଆଉ ଆକୁ ଟିକେ ଜଷ୍ଟ ପାଣି ଦେଇକିରି ଏବେ ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖନ୍ତୁ, ବର୍ତ୍ତମାନ ମୋର ଏଇ ଯେଉଁ ଚାଉଳ ବଟାଟା ପୁରା ରେଡ଼ି ହେଇଯାଇଛି। ଏବେ ଆମେ ଏଥିରେ ୟାକୁ କାଢ଼ିଦେବା। ଆଉ ଏବେ ଆମେ ଏଥିରେ ଦେଖନ୍ତୁ, ଟିକେ ନର୍ମାଲ ମୋଟା ଅଛି, ଏଥିରେ ମୁଁ କିଛି ବେସନ ଟିକେ ମିଶାଇଦେବି। ତାକୁ ମିଶାଇଦେବା। ଗରମ ମସଲା ପକାଇବା। ଲୁଣ ହଳଦୀ ତ ଆମେ ପକାଇ ଦେଇଥିଲେ, ଦେଖ ଜଷ୍ଟ ଟିକେ ଗରମ ମସଲା ପକାଇକି ମିକ୍ସ କରିଦେବା। ଆଉ ଚାଲନ୍ତୁ, ଏଇଟା ମୋର ବର୍ତ୍ତମାନ ରେଡ଼ି ହେଇଯାଇଛି। ଏବେ ପିଠଉକୁ ନେଇକି ଆମେ କ'ଣ କରିବା, ଭାଜିବା। ଏଠି ସୋରିଷ ତେଲ ବି ମୁଁ ନେଇଯାଇଛି। ଦେଖନ୍ତୁ, ମୁଁ ଏଠି ତାୱା ନେଇଗଲି, ଫ୍ରାଏ ପ୍ୟାନ୍ ନେଇଗଲି। ଏଠି ମୁଁ ସୋରିଷ ତେଲ ଦେଇଦେବି। ଆକୁ ବ୍ରସ୍ରେ ବି ଟିକେ ତେଲଟା ସ୍ପ୍ରେଡ଼୍ କରିଦେବା। ଦେଖନ୍ତୁ, ଏଠି ଭଲସେ ବୁଡ଼େଇ ଦେଲି। ଏମିତି ଏମିତି କରିକି ସବୁତକ ଥୋଇଦେବା। ଦେଖନ୍ତୁ, ମୁଁ ଏଠି 5ଟା ଥୋଇ ଦେଇଛି। ଯେତିକି ମୋ ପ୍ୟାନ୍ ଜାଗା ହେଲା ମୁଁ ଛାଡ଼ି ଛାଡ଼ିକି ଟିକେ ରଖିଛି, ଆଉ ଆପଣ ଦେଖିକି ଆପଣ ରଖିବେ।
ଆଉ ଏବେ ମୁଁ ରଖିଦେଇଛି। ଏବେ ତାକୁ 5 ମିନିଟ୍ ପାଇଁ ତାକୁ 5ରୁ 2-3 ମିନିଟ୍ ଛାଡ଼ି ଦେଇକିରି ତାକୁ ପୁଣି ତାକୁ ନଉଟେଇବା। ଦେଖନ୍ତୁ, ପିଠଉ ସବୁ ଲଉଟେଇ ଦେଇଛି। ଏବେ ଟିକେ ଆଉ ତେଲ ଦେବା। ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାକେ ଦେବା, ଭାଜିବା। ଦେଖନ୍ତୁ, ଏଠି ମୋର ଗୋଟେ ସିଟିଂ କଖାରୁ ଫୁଲ ପିଠଉ ଭଜା ହେଇଯାଇଛି। ଏବେ ଆକୁ ଗୋଟେ ପ୍ଲେଟ୍ରେ ବାହାର କରିଦେବା, ସେକେଣ୍ଡ ସିଟିଂ ପାଇଁ ପକାଇବା। ପୁଣି ଟିକେ ତେଲ ପକାଇ ସେକେଣ୍ଡ ସିଟିଂ ପାଇଁ ପକାଇବା। ମୋର ଏବେ ସେକେଣ୍ଡ ସିଟିଂଟି ରେଡ଼ି ହେଇଯାଇଛି, ପ୍ଲେଟ୍ରେ ମଧ୍ୟ ବାହାର କରିଦେଇଛି। ଯଦି ଆପଣମାନଙ୍କୁ ମୋର ଏଇ ରେସିପିଟି ଭଲ ଲାଗିଥିବ, ନିହାତି ଭାବେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କୁ ମଧ୍ୟ ସେୟାର ମଧ୍ୟ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।